ଚାଷୀଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ଟଙ୍କା। ଟଙ୍କା ପାଇବା ପରେ ଚାଷୀମାନେ ବେଶ୍ ଖୁସି ଅଛନ୍ତି। ଏନେଇ ବାଙ୍କି ଅଞ୍ଚଳର କିଛି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ନବୀନ ସରକାର ନୂଆ ଯୋଜନା କରିଛନ୍ତି କୃଷକମାନଙ୍କ ପାଇଁ, କାଳିଆ ଯୋଜନା। ଏହି କାଳିଆ ଯୋଜନାର ଗତ 25 ତାରିଖ ଦିନ ପୁରୀରେ ଯେତେବେଳେ କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ସେଇ ଆକାଉଣ୍ଟରେ ଏବଂ ଚାଷୀମାନଙ୍କ ପାଖରେ ମେସେଜ ମଧ୍ୟ ପହଞ୍ଚିଛି, ଯାହାଫଳରେ କି ଅଧିକାଂଶ ଚାଷୀ ସେମାନଙ୍କ ମେସେଜ ଅନୁସାରେ ନିଜ ସଞ୍ଚୟ ଖାତାରୁ ଟଙ୍କା ଉଠାଣ କରୁଥିବାର ଦେଖାଯାଇଛି ଏବଂ ଟଙ୍କା ଉଠାଣ କଲା ପରେ ଚାଷୀମାନଙ୍କ ମନରେ ମଧ୍ୟ ଆନନ୍ଦ ଦେଖାଦେଇଛି। କ'ଣ କିଭଳି ସେମାନଙ୍କ ମନରେ ଆଜି ଉତ୍କଣ୍ଠା ଦେଖାଦେଇଛି, କିଭଳି ଭାବେ ସେମାନେ ଆନନ୍ଦିତ ହୋଇଛନ୍ତି, ସେ ସମ୍ପର୍କରେ ପଚାରିବା ପାଇଁ ଆମେ ଆଜି ପହଞ୍ଚିଛୁ ବାଙ୍କି ବ୍ଲକର କଦଳୀବାଡ଼ି ପଞ୍ଚାୟତରେ ଚାଷୀଙ୍କ ସହିତ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଓ ସୋସାଇଟି କାର୍ଯ୍ୟାଳୟରେ ପହଞ୍ଚିଛୁ।
ବର୍ତ୍ତମାନ ନବୀନ ବାବୁ ଯେଉଁ ନବୀନ ସରକାର ଯେଉଁ ଟଙ୍କା ପଠାଇଛନ୍ତି 5000 କାଳିଆ ଯୋଜନାରେ, ଆମ ଗ୍ରାମବାସୀମାନେ ବହୁତ ଖୁସି। ଆମର 180 ଜଣଙ୍କ ନାଁ ଆଗ ପ୍ରଥମେ ଥିଲା। 180 ଜଣଙ୍କରୁ ଆଗେ ମେସେଜ ସମସ୍ତଙ୍କ ପଳେଇ ଆସିଛି। ଟଙ୍କା 10-15 ଜଣଙ୍କ ଆସିକି ଉଠେଇକି ଆଣି ସାରିଲେଣି। ଆମେ ଲୋକମାନଙ୍କୁ ପଚାରିଲୁ କ'ଣ କେମିତି ସୁବିଧା। ଲୋକମାନେ କହିଲେ, ଯାହା ହଉ, ଆମେ ବହୁତ ଖୁସି, ସରକାର ଆମକୁ 5000 ଟଙ୍କା ଦେଇଛି, ଆମେ ଆଣିକି ଆମ ରବି ଫସଲ ଲଗେଇବୁ।
ମୁଁ କାଳିଆ ଯୋଜନାରେ ବହୁତ ଖୁସି। ଏ ସରକାର ବହୁତ ଭଲ କାମ କରିଛନ୍ତି। ମୋ ଆକାଉଣ୍ଟକୁ 5000 ଆଇଛି। ମୁଁ ବର୍ତ୍ତମାନ ଯାଇନି, କିନ୍ତୁ ଆସିକି ଯାଇକି ଆଣିବି ବ୍ୟାଙ୍କରୁ। ଆଉ କ'ଣ, ବହୁତ ଖୁସି।
ନବୀନ ପଟ୍ଟନାୟକ ଭୁଲି ପାରିବୁ ନାହିଁ। ସେ ଯାହା ଆମର କରିଛି, ଆମେ ଭଲ କରିଛି। ଆମର 5000 ଲେଖା ଟଙ୍କା ଆକାଉଣ୍ଟକୁ ଛାଡ଼ିଛନ୍ତି, ବହୁତ ଖୁସି ଏଥର।
ଚାଷୀମାନେ ପାଇ ଏହି 5000 ଟଙ୍କା ଅତ୍ୟନ୍ତ ଖୁସି ଓ ଆନନ୍ଦିତ। ବାଙ୍କି ବ୍ଲକର କଦଳୀବାଡ଼ି ପଞ୍ଚାୟତ ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।